କଳି କ'ଣ ଯେତେବେଳେ ଘୋର ହବ, ପ୍ରବଳରୁ ପ୍ରବଳ ହବ, ଖାଲି ମୂକ ଲୋକ ଗୁଡ଼ିଏ ଜନ୍ମ ହେବେ? ନାଇଁ ନାଇଁ, ତା ଭିତରେ କଥା କିଛି ଅଲଗା ଅଛି। ଏ ମଣିଷ ତୁଣ୍ଡ ପାଇଛି, ଏ ତୁଣ୍ଡରେ ସେ ଅନେକ ପ୍ରକାରର ଧ୍ୱନି ଉଚ୍ଚାରଣ କରୁଛି। ବେଙ୍ଗ କେଁ କଟର କରେ, କାଉ କା କା କରେ, ଗାଈ ହମା ହମା କରେ, କୁକୁର ଭୋ ଭୋ କରେ। ମଣିଷ ୟାକୁ ସବୁ କରିକିରି ବି ଆଉ ସବୁ କରିପାରେ। ଅର୍ଥାତ୍ ବେଙ୍ଗ, ଗଧ, ଘୁଷୁରୀ, ଗାଈ ୟାଙ୍କ ସ୍ୱରକୁ ବି ସେ ଅବଲମ୍ବନ କରିପାରେ, ମିମିକ୍ରି କରିପାରେ, ଆଉ ନିଜର ଧ୍ୱନି ମଧ୍ୟ ଉଚ୍ଚାରଣ କରିପାରେ। କିନ୍ତୁ ଇଏ ଯେତେ ପ୍ରକାରର ଧ୍ୱନି ମଣିଷ ତା କଣ୍ଠରୁ ନିର୍ଗତ କରାଏ, ଏହା ବାଣୀକୁ ଲେଖା ନୁହଁ। କେବଳ ଆଉ କେବଳ ଗୋଟିଏ ବାଣୀ ବାଣୀକୁ ଲେଖା, ତାହା ହେଉଛି ହରିଙ୍କର ନାମ। ବାକି ଆଉ ଯାହା କହିଲା ତୁଣ୍ଡରେ, ଭାଗବତ କହିଲେ ବର୍ବୁର ବାଣୀ ତାକୁ କହି, ବେଙ୍ଗ କେଁ କଟର ଯାହା, ଇଏ ଗୁଡ଼ାଏ ବକର ବକର ହବା ସେଇଆ ଅକଥା। କେବଳ ଗୋଟିଏ କଥା, ଗୋଟିଏ ନାମ, ତାହା ହେଲା ହରିନାମ। କିନ୍ତୁ କଳି ଏମିତି ମାୟା ରଚିବ, ଏମିତି କୂଟ କରିବ, ଏମିତି ଛନ୍ଦମନ୍ଦ ଲଗେଇବ, ଲୋକ ଆଗ୍ରହୀ ହେବେନି ହରିନାମ କହିବା ପାଇଁ। ତେଣୁ ତୁଣ୍ଡରେ ହରିନାମ କହିବେ ହିଁ ନାହିଁ। ସେଥିପାଇଁ ଲେଖାଗଲା, ଘୋର କଳି ଯେତେବେଳେ ପ୍ରକାଶ ହୋଇବ, କାହାରି ତୁଣ୍ଡରେ ହରି ବୋଲ ନ ଆସିବ, ହରି ବୋଲ ନ ଆସିବ। ଜୟ
ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତାହେଲେ କଥାଟା ସତ ହେଇଗଲାନି କି? ମୁକ କରିଦେଲା ଘୋର କଳି। ଘୋର କଳି ଯେତେବେଳେ ଆସିବ, ବୁଦ୍ଧିକି ଆମର ମୋଡ଼ିକିରି ଖାଇଦେବ, ଆମ ବିଚାର ଗୁଡ଼ାକୁ ନଷ୍ଟ କରିଦେବ, ଆମକୁ କେବଳ ଆଉ କେବଳ ରାକ୍ଷସ ପ୍ରବୃତ୍ତିର କରିଦେବ। ଆମେ ତୁଣ୍ଡରେ ଆଉ ହରିଙ୍କର ନାମ ଉଚ୍ଚାରଣ କରିବା ନାହିଁ। ମନେ ପକାନ୍ତୁ ସତ୍ୟଯୁଗର କଥା। ସତ୍ୟଯୁଗରେ ଗୋଟେ ରାକ୍ଷସ ବଡ଼ ପ୍ରବଳ ହେଲା, ତାର ନାଁ ହେଲା ହିରଣ୍ୟକଶିପୁ। କହିଲା, ଏ କିଏ ଅଛରେ ହରିନାମ ଉଚ୍ଚାରଣ କରୁଛ, ବନ୍ଦ କର, ହରି ମୋ ଭାଇକି ମାରିଛି, ସେ ମୋ ଶତ୍ରୁ। ରାଜ୍ୟରେ ହରି ମନ୍ଦିର ଭାଙ୍ଗିଦେଲା, ରାଜ୍ୟରେ ହରି ପୁରାଣକୁ ଜଳେଇଦେଲା, ରାଜ୍ୟରେ ହରିନାମର ଉଚ୍ଚାରଣକୁ ନିଷିଦ୍ଧ କରିଦେଲା, ନିଜର ମନ୍ଦିର କରିଦେଲା, ନିଜର ମୂର୍ତ୍ତି ଲେଖିଦେଲା, ଯେତେ ମନ୍ତ୍ର, ଯେତେ ଉଚ୍ଚାରଣ, ଯେତେ ଚାଳିଶା ସବୁ ହିରଣ୍ୟକଶିପୁ ନାଁରେ ଲେଖା ହେଲା। କହିଲା ମୁଁ ହେଉଛି ଭଗବାନ, ମୋ ନାଁକୁ ଘୋଷ ପଢ଼। ଘୋର କଳି ଆସିଲେ ଏଇଆ ହୁଏ। ସତ୍ୟ ଯୁଗରେ ମଧ୍ୟ ଘୋର କଳିର ଆବିର୍ଭାବ ହେଇଗଲା। ବାଧ୍ୟ ହୋଇ ଭଗବାନଙ୍କୁ ସ୍ତମ୍ଭଜାତ ମହାବଳ ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ, ଭଗବାନ କେଶବ ପୁରୁଷୋତ୍ତମ ନାରସିଂହ ବପୁକୁ ଧାରଣ କରି ସ୍ତମ୍ଭ ମଧ୍ୟରୁ ଉଦୀୟମାନ ହେବାକୁ ପଡ଼ିଲା। ଉଦୟ ହେଲେ ମହାପ୍ରଭୁ। ହଁ, ତେଣୁ ମହାପ୍ରଭୁ ଲେଖିଲେ କେଡ଼େ ସୁନ୍ଦର ଶବ୍ଦରେ ଗୁରୁ ଗୋସେଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କାହାରି ତୁଣ୍ଡରେ ହରିବୋଲ ନ ଆସିବ, ଘୋର କଳି ଯେତେବେଳେ ପ୍ରକାଶ ହୋଇବ। ସାଧୁ ସାବଧାନ, ଯେତେ କଷ୍ଟ ପଡ଼ିବ କ'ଣ ହିସାବ ଅଛି? କେତେ ପୀଡ଼ା ପାଇବେ ତାର କ'ଣ ହିସାବ ଅଛି? କଳିକାଳର ମଣିଷ ଅନେକ ପୀଡ଼ା, ଅନେକ କଷ୍ଟ ପାଇବେ। ହଁ, କ'ଣ ସେ କଷ୍ଟ ପୀଡ଼ା ଟିକିଏ ଉଦାହରଣ ନେଇଯିବା। ନିର୍ଘଣ୍ଟରେ ମହାପୁରୁଷ ଲେଖୁଛନ୍ତି, କହିଲେ କାହିଁ ଜଳ ରୂପେ ମୁହିଁ ସକଳ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆରେ ଥିବ ଥିବ ହଠାତ୍ ଜଳ ଫୁଲିଯିବ, ଜଣା ପଡ଼ିବ ନାହିଁ, ଜଳ ମାଡ଼ି ଆସିବ, ମାଡ଼ି ଆସିବ, ମାଡ଼ି ଆସିବ, କେତେ ପ୍ଲଟ, କେତେ କୋଠା, କେତେ ଆପାର୍ଟମେଣ୍ଟ ସବୁ ବୁଡ଼େଇ ତାଡ଼ି ଓପାଡ଼ି ନେଇକିରି ପଳେଇବ। ହାଁ, ଥିବ ଥିବ ହଠାତ୍ ସମୁଦ୍ର ତାର କୂଳ ଲଙ୍ଘନ କରିବ। ଆରେ ଆଉ ବଳ ଖଟିବ ନାହିଁ, ସବୁ ବିରାଟ ଜୁଆର ମାଡ଼ି ଆସି କୁଆଡ଼େ କାହାକୁ କେତେ ନିଜ ଗର୍ଭକୁ ଟାଣି ନେଇ ପଳେଇବ। କହିଲେ କାହିଁ ଜଳ ରୂପେ ମୁହିଁ ସକଳ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। ଯେତେ ଯେତେ ବଡ଼ ଘର କରିଥା, ଯେତେ ଯେତେ ବଡ଼ ଗଛ ଛିଡ଼ା ହେଇଥାଉ, ଯେତେ ଛାତି ପୁଲେଇକିରି ଛିଡ଼ା ହୁଅ, ଦଲକାଏ ପବନକୁ କ'ଣ ତମ ବଳ ଅଛି କିଏ?
ହଠାତ୍ ପବନ ଆସିବ ଖଣ୍ଡିଆ ଭୂତ ରୂପରେ, ମାଡ଼ି ଆସିବ ବାତ୍ୟା। ଯେତେ ସତର୍କବାଣୀ ଟିଭି ରେଡ଼ିଓ ଯିଏ ଯାହା କହୁ, ସକାଳ ପାଇଲା ବେଳକୁ ସବୁ ଶ୍ମଶାନ ଛାରଖାର, ନା ନାଇଁ? ମହାପୁରୁଷ କହିଲେ କେତେ କଷ୍ଟ ଘୋର କଳିରେ ପଡ଼ିବ, ଆହୁରି ପଡ଼ିବ ଶୁଣ। କହିଲେ କଳି ଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଥ ଭାଗ ଯେ ରହି ଯିବ ଅବଶେଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ 600 କୋଟି ଲୋକ ହେଇଗଲେଣି ନା, ଚାରି ଭାଗ କରିଦିଅ, କେତେ ପଡ଼ିବ? 150 150 150 150, ନାଇଁ 450 କୋଟି ଲୋକ ଧ୍ୱଂସ ମୁଖକୁ ଯିବେ, ଗୋଟିଏ ଭାଗ ରହିବେ ମାତ୍ର, ଚାରି ଭାଗରୁ ଭାଗେ। ଆଁ କହିଲେ ଶୁଣ ଶୁଣ, ଏକଥା ଶୁଣିଲେ ଯିଏ କାନରେ ଶୁଣିବ କ'ଣ ହବ ଜାଣିଛନ୍ତି? କହିଲେ ପଣ୍ଡିତ ଜନେ ଶୁଣିଣ କରିବେ ବିଶ୍ୱାସ, ମୂର୍ଖ ଜନ ଟାହି କଲେ ସର୍ବେ ଯିବେ ନାଶ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ମୂର୍ଖ ଲୋକ ଟାହି କରିବେ, ପଣ୍ଡିତ ଲୋକ ସହି କରିବେ, ସ୍ୱୀକାର କରିଯିବେ ମହାପୁରୁଷଙ୍କ କଥାକୁ। ମହାପୁରୁଷ କହୁଛନ୍ତି କଳିକାଳ ବହୁ କଷ୍ଟ, ବହୁ ପୀଡ଼ା, ବହୁ ଯନ୍ତ୍ରଣା ପଡ଼ିବ, କିନ୍ତୁ କଳି ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ି ଘୋର କଳିରେ ପରିଣତ ହେବ। ଆଉ ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ ଅଚାଭୁଆ।
ପ୍ରାଣୀ ହେବେ ଅଚା ଭୁଆ ହୋ ସୁଜନେ, ପ୍ରାଣୀ ହେବେ ଅଚା ଭୁଆ।
ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ।
କମ୍ପିବ ପ୍ରାଣୀଙ୍କ ହିଆ ହୋ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ରେ ମଣିଷ, ତୁ ଯେତେ ମଡ଼ର୍ଣ୍ଣ ହେଇଯା, ତୁ ଯେତେ ସଡ଼ନ କାମ କରି ପକା, ମନେ ରଖ ପାଣି ପବନ ଘଡ଼ଘଡ଼ି ବରଷା ବିଜୁଳି ବତାସ ୟା ଆଗରେ ତୁ କିଛି ନୁହଁ। ଆମର ଆଜ୍ଞା ପୂର୍ବରେ ବଙ୍ଗ ଉପସାଗର ଅଛି ନାଇଁ କି? ବିରାଟ ସମୁଦ୍ରର ଲହଡ଼ି ଯଦି ମାଡ଼ି ଆଇଲା, ଭାରତ ଭୂଖଣ୍ଡରୁ ଫାଳେ ନେଇକିରି ପଳେଇବ, କିଛି ଆମେ କରିପାରିବାନି। କମ୍ପିବ ପ୍ରାଣୀଙ୍କ ହିଆ ବୋଲେ ହୃଦୟ। ଘୋର କଳି ଯେତେବେଳେ ପ୍ରବଳ ହେବ, ଏଇଭଳି ଦୁର୍ଗତି ଘଟିବ। ଏଇ ଦୁର୍ଗତି ଭିତରେ ସତର୍କ ସୂଚନା ଦେଇ ମହାପୁରୁଷ କହିଲେ ଏତେ କଷଣରେ
ଏତେ କଷଣରେ
ଆଉ ଚେତି ନ ପାରିବେ,
ଚେତି ନ ପାରିବେ,
ଏ ତୁଣ୍ଡେ ନ ଆସିବ ହରି,
ଓ ତୁଣ୍ଡେ ନ ଆସିବ ହରି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୋଟେ ଅଭ୍ୟାସ କରିବେ ମୋର ମା ମାନେ ବାପା ମାନେ, ଆଜିଠାରୁ ଜୀବନରେ କରନ୍ତୁ। ଚଟାଣ ଉପରେ ବସି ପଡ଼ୁଛନ୍ତି, ହାତ ଗୋଡ଼ ଫୁଲିଗଲାଣି, ବୟସ ଟିକେ ହେଇଗଲାଣି, ଅଣ୍ଟା ଆଣ୍ଠୁ ଧରିଦେଲାଣି, ସମୟ ଲାଗୁଛି ନା ବସିବା ପାଇଁ? ବସୁ ବସୁ ଧୀରେ ଧୀରେ ହରି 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 କହି ବସନ୍ତୁ, ଟିକେ ବେଶୀ ସମୟ ହରିନାମ ଜପ ହେଇଯିବ। ଆଉ କ'ଣ? ଆଁ ରୁଟି ଟିକେ ସନ୍ତୁଳା ଟିକେ ଖାଉଛନ୍ତି ନା, ଖାଦ୍ୟଦ୍ରବ୍ୟ ଆଗରେ ଆସି ପହଞ୍ଚିଲାଣି ନା, କରପତ୍ର ଯୋଡ଼ି ଦିଅନ୍ତୁ, ହରିଙ୍କୁ ଟିକେ ସ୍ମରଣ କରନ୍ତୁ। ହଁ, ହେ ହରି କୃପା କରି ଆଜି ଦେଲେ ଏ ସୁନ୍ଦର ଆହାର ମୋତେ ଭୋଜନ କରିବା ପାଇଁ, ମୋ ଜୀବନରେ ଆପଣ ଜୀବନ ଶକ୍ତି ହେଇ ସଞ୍ଚରଣ ହେଇଯାଆନ୍ତୁ, ଆପଣ ରୋଗମୁକ୍ତ ହେଇଯିବେ ଆଜ୍ଞା। ଯେତେ ଔଷଧ ଆପଣଙ୍କର ଉପକାର ନ କରିପାରିବ, ପ୍ରାର୍ଥନା ଆପଣଙ୍କର ଶତଗୁଣ ଉପକାର କରିବ। ହରିଙ୍କି ଭଜନ୍ତୁ, ହରିଙ୍କି ଡାକନ୍ତୁ। ମହାପୁରୁଷ କିନ୍ତୁ କହିଗଲେ, କହିଲେ କ'ଣ ହେବ, ବୁଝେଇଲେ କ'ଣ ହେବ? ଏପରା ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଯେତେ ଲିପଷ୍ଟିକ୍ ଅଳତା ଘୁଷୁରିକି ପିନ୍ଧାଅ, ଯେତେ ରିବନ ଫିତା ତା ମୁଣ୍ଡରେ ବାନ୍ଧ, ହଁ ଯେତେ ତାକୁ ଭଲ ସାବୁନରେ ଗାଧୁଆ ପାଧୁଆ କରିଦିଅ, ପାଚିଲା କଦଳୀ ଡର୍ଜନେ ଖଣ୍ଡେ ଛଡ଼େଇ ନେଇ ତା ଆଗରେ ଥୁଅ, ସେ କ'ଣ ଖାଇବ? ସେ ଯେମିତି ତାକୁ ଆପଣ ପଘାରୁ ଫିଟେଇ ଦେବେ, ଗଁ ଗଁ କିରି ଯିବ। ନମ୍ବର 2 ମଳ ମଇଳା ଯେଉଁଠି ଦେଖିବ ସେଇଠି ବୁହେ ଖଣ୍ଡେ ଗଡ଼ିଯିବ ନା ନାଇଁ? ଆପଣଙ୍କ ସାବୁନ ଗୁଡ଼ା ଲସ୍, ଆପଣଙ୍କର ଲିପଷ୍ଟିକ୍ ପାଉଡ଼ର ଲସ୍, ସବୁ ଯାକ ଗଲା।
ମଣିଷ ପ୍ରକୃତି ଘୁଷୁରୀର ପ୍ରକୃତି, ଯେତେ ବୁଝେଇଲେ କ'ଣ ସହଜରେ ହରିଙ୍କର ନାମକୁ ସେ ଭଜିବ କି? ମୁଁ କ'ଣ କଥା କହୁଛି? ମହାପୁରୁଷ ପରା କହିଲେ ଏତେ କଷଣରେ ଚେତି ନ ପାରିବେ। ଏତେ କଷ୍ଟ ତାଙ୍କ ନିଜ ଜୀବନ ଉପରେ, ସାରା ସଂସାର ଉପରେ ସେ ଦେଖିବେ, ଶୁଣିବେ, ଅନୁଭବ। ମୋର ମନେ ଅଛି 99 ମସିହା ବାତ୍ୟାରେ ବହୁତ ମାଡ଼ ଖାଇଲେ ଲୋକ, ପବନର ମାଡ଼, ବର୍ଷାର ମାଡ଼, ଘର ଧନ ସମ୍ପତ୍ତି ଭାଙ୍ଗିଗଲା, ଅନେକ ଜ୍ଞାତି କୁଟୁମ୍ବ ମରିଗଲେ। ସେତେବେଳୁ ଖାଲି ଥରିଲେ। ଗୋଟିଏ ଛାତ ତଳେ, ଗୋଟିଏ ଚାଳ ତଳେ 150 200 ଲୋକ, ଗୋଟିଏ ହାଣ୍ଡିରେ ରୋଷେଇ, ଜାତି ନାହିଁ ଅଜାତି ନାହିଁ, ନାରୀ ନାହିଁ ପୁରୁଷ ନାହିଁ, ସମସ୍ତେ ଏକାକାର ହେଇକିରି ଚଳିଲେ। ତାପରେ ରିଲିଫ ଫିଲିଫ ମିଳିବା ଯେତେବେଳେ ଆରମ୍ଭ ହେଇଗଲା, ତାପରେ ତ ଆରମ୍ଭ ହେଇଗଲା ଆଉ ମୁଁ ଭିନ୍ନ ସିଏ ଭିନ୍ନ, ଆମେ ଦି ଭାଇ ଆମେ ଭିନ୍ନ ଭିନ୍ନ, ତାକୁ ଗୋଟା କମ୍ବଳ ଦିଅ ମୋତେ ଗୋଟା କମ୍ବଳ ଦିଅ, କପଟ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା, ସେଇଠୁ ଆରମ୍ଭ ହେଇଗଲା। ଓ 99 ମସିହା ବାତ୍ୟା ପରେ ଆମ ଅଞ୍ଚଳ ଲୋକ କହିଲେ ଭଲ ହେଇଛି ବାତ୍ୟା ହେଇଛି, ଆମର ଯେତିକି ସଞ୍ଚିଲୁଣୁ ଆଉ 5-7 ବର୍ଷ 10 ବର୍ଷ ଯାଏ ଚୁଡ଼ା ଚାଉଳ କମ୍ବଳ ଲୁଗା ଆଉ ଦରକାର ପଡ଼ିବ ନାହିଁ। ଅର୍ଥାତ୍ ଲୋକ ହେଲେ ଅମୃତ ବେହିଆ। ମହାପୁରୁଷ କହିଲେ ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ଆଉ କ'ଣ କହିଲେ? ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ।
ଦଣ୍ଡ ଦେବେ ଦଣ୍ଡ ଧାରୀ ହୋ ସୁଜନେ, ଦଣ୍ଡ ଦେବେ ଦଣ୍ଡଧାରୀ।
ଅନେକ ଗୁଡ଼ିଏ କଲବଲ ସମସ୍ୟା, କଲବଲ ସ୍ଥିତି, କଲବଲିଆ ସ୍ଥିତି ଭାଗ୍ୟରେ ଜୁଟିବ। ଭଗବାନ ଦଣ୍ଡଧାରୀ, ଦଣ୍ଡ ଦେବା ତାଙ୍କର ହେଉଛି ଅଧିକାର, ଦଣ୍ଡ ଦେବା ହେଉଛି ତାଙ୍କର ସ୍ୱାଧିକାର। ସେଇ ଅନୁସାରେ ସେ ଦଣ୍ଡ ଦେଇ ଚାଲିବେ। କ'ଣ କରିବେ ଆଉ? ପିଲା ଯଦି ଦୁଷ୍ଟ ହେବ ବାପା କାନମୋଡ଼ା ଦେବେ, ଏ ତ ସ୍ୱାଭାବିକ କଥା। ତେଣୁ ଟିକେ ହରି ହରି ଜପ, ହରି ହରି ଭଜ, ଟିକେ ଭଲ ପିଲା ହେବାକୁ ଚେଷ୍ଟା କର କଳିକାଳରେ। ଏହା ହେଉଛି ଗୁରୁ ନିର୍ଦ୍ଦେଶ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନିର୍ଦ୍ଦେଶ। ମଣିଷ ମୂକ ପରି ହେଇଯିବ କଳିକାଳରେ, ଘୋର କଳିର କବଳରେ ପଡ଼ି। ମହାପୁରୁଷ କହୁଛନ୍ତି ଏତେ ଦୁଃଖ, ଏତେ କଷ୍ଟ, ଏତେ ପୀଡ଼ା, ଏତେ ଯନ୍ତ୍ରଣା ପାଇ ମଧ୍ୟ ମନୁଷ୍ୟ ସତର୍କ ହେବ ନାହିଁ, ସହଜ ହେବ ନାହିଁ। ତାର କାରଣ ହେଲା ସେ ହରି ହରି ଘୋଷିବାରେ ଅଭ୍ୟସ୍ତ ହେବ ନାହିଁ। ମହାପୁରୁଷ ଚେତେଇ ଦେଇ କହିଲେ, ଉତ୍ପାତମାନ ପୃଥିରେ ହୋଇବ, ଦୁଃଖୀ ଦୁଃଖ କହୁ କେବା।
ଦୁଃଖୀ ଦୁଃଖ କହୁ କେ ବାହୋ ସୁଜନେ, ଦୁଃଖୀ ଦୁଃଖ କହୁ କେ ବା।
ଆରେ କିଏ କହିପାରିବ ଦୁଃଖୀ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଯନ୍ତ୍ରଣା ପାଇବ? ଅନେକ ଉତ୍ପାତ ଏ ମହିରେ ହୋଇବ, ଆଉ ସବୁ ଉତ୍ପାତର ପୀଡ଼ା, ଜ୍ୱାଳା, ଯନ୍ତ୍ରଣା, କଷ୍ଟକୁ ଏଇ ମଣିଷ ସମାଜ, ଏଇ ଜୀବ ହିଁ ସହିବ। କିନ୍ତୁ ତଥାପି ସେ ଚେତିବ ନାହିଁ। ଯିଏ ଭୁଲ କଲା, ଭୁଲ ପାଇଁ ଦଣ୍ଡ ପାଇଲା, ଦଣ୍ଡ ପାଇଲା ପରେ ଟିକେ ସୁଧୁରି ଯାଆନ୍ତା, ଚେତି ଯାଆନ୍ତା, ଯାଏ ନାହିଁ ମୋର ତ୍ରୁଟି ହେଲା ବୋଲି ମୋତେ ଏତେ କଷ୍ଟ ଭୋଗିବାକୁ ପଡ଼ିଲା। ରେ ମନୁଷ୍ୟ, ତୁ ନିଜସ୍ୱ ଆଚରଣ ଦ୍ୱାରା ଏ ଘୋର କଳି ସୃଷ୍ଟି କରୁଛୁ। କଳି କ'ଣ ଗୋଟାଏ କେଉଁଠି ବ୍ରାଣ୍ଡ ଓହ୍ଲେଇ ପଡ଼ିଲା ପୃଥିବୀ ଉପରେ ଅଜାଡ଼ି ହେଇଗଲା? ପ୍ରତ୍ୟେକ ମଣିଷର ଆଚରଣ ଯେତେବେଳେ ସାମୂହିକ ଭାବରେ ଗଣନା ହେଉଛି, ତାହା ଯୁଗଧର୍ମ ପାଲଟି ଯାଉଛି। ସାମୂହିକ ଭାବେ ଲୋକ ପାପ କରିବେ, ସାମୂହିକ ଭାବେ ନିନ୍ଦା କୁତ୍ସା ରଟନା କରିବେ, ସାମୂହିକ ଭାବେ ହରିଭଜନ ଛାଡ଼ିଦେବେ। ତେଣୁ ମହାପୁରୁଷ କହିଲେ ଏସବୁ ମୂକ ସାଙ୍ଗେ ସମାନ ଆଉ କ'ଣ? ସର୍ବେ ହୋଇଣ ଏକ ମୁଖ, ଡାକିବେ ନାରାୟଣ ରଖ।
ଡାକିବେ ନାରାୟଣ ରଖ, ଡାକିବେ ନାରାୟଣ ରଖ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସର୍ବେ ହୋଇଣ ଏକମୁଖ, ଡାକିବେ ନାରାୟଣ ରଖ। ଯେତେବେଳେ ସମସ୍ତେ ଏକ ହୋଇ ନାରାୟଣ ରକ୍ଷା କର ବୋଲି ଡାକିବେ, ସେତେବେଳେ ସିନା ଭଗବାନଙ୍କର ଏ ଭକ୍ତମାନଙ୍କ ଉପରେ ଜନମାନସରେ କରୁଣା ହେବ, ସେ ଅବତରିତ ହେଇଯିବେ କୃପା କରିବା ପାଇଁ। ଯଦି ହରି ହରି ନ ଘୋଷିବା, ହରି ହରି ନ ଡାକିବା, ତାହେଲେ କଳି କାଳରେ ଏ ବିପତ୍ତି କଟିବ କେମିତି?
ପ୍ରବଳ ବେଗରେ ପବନ ବହିବ, ନଷ୍ଟ ଭ୍ରଷ୍ଟ ହେବ ମହି।
ନଷ୍ଟ ଭ୍ରଷ୍ଟ ହେବ ମହି ହୋ ସୁଜନେ, ନଷ୍ଟ ଭ୍ରଷ୍ଟ ହେବ ମହି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପ୍ରବଳ ବେଗରେ ପବନ ବହିବା, ଜଳ ସ୍ରୋତରେ ଜୁଆରରେ ସ୍ଥଳଭାଗ ନାଶ ଯିବା, ଅଗ୍ନି ବର୍ଷା ଦ୍ୱାରା ବ୍ୟୁତ୍ପାତ ସୃଷ୍ଟି ହେବା, ଏସବୁ ପ୍ରବଳ ଭୟଙ୍କର। ଆମେ ଚେଷ୍ଟା କଲେ ମଧ୍ୟ ଏଥିରୁ ନିଜକୁ ଉଦ୍ଧାର କରିପାରିବା ନାହିଁ। ଏଗୁଡ଼ିକ ସବୁ ମୃତ୍ୟୁର ଆଉ ଧ୍ୱଂସର କାରଣ। କେବଳ ଗୋଟିଏ କଥା ଆମ ଆୟତ୍ତରେ ଅଛି, ହରି ଭଜିବା, ହରି ଘୋଷିବା। ତେଣୁ ମହାପୁରୁଷ କହିଲେ କ'ଣ? ହରି ହରି ଘୋଷ ପାପ ତାପ ନାଶ। ହେ ମା ମାନେ, ବାପା ମାନେ, ହରି ହରି ଘୋଷ ପାପ ତାପ ନାଶ। ଘୋର କଳିରୁ ଘୋର କଟିଯିବ, ଖାଲି କଳି ଯୁଗ ରହିବ। ଧୀରେ ଧୀରେ କଳି ଦୁର୍ବଳ ହେଇଯିବ, ସତ୍ୟ ପ୍ରକାଶିତ ହେବ। ହେ ପ୍ରାଣୀମାନେ, ପ୍ରତ୍ୟେକ ଆସ ଚଳଚଞ୍ଚଳ ହେବା। ଭଗବାନ ମୁଖଟିଏ ଦେଇଛନ୍ତି, ସେ ମୁଖରେ ତାଙ୍କର ନାମକୁ ସ୍ଥାନ ଦେବା। କଳିର ବ୍ୟୁତ୍ପାତ ସମ୍ପର୍କରେ ମହାପୁରୁଷ କହିଲେ, ଆଗେ କୃଷିକାରୀ
ଆଗେ କୃଷିକାରୀ
ବିନାଶ ହୋଇବେ,
ବିନାଶ ହୋଇବେ,
ତଦନ୍ତେ ଧନିକ ଲୋକେ, ଓହୋ
ତଦନ୍ତେ ଧନିକ ଲୋକେ,
ରାଜସେବାୟତ
ରାଜସେବାୟତ
ତାପରେ ମରିବେ,
ତାପରେ ମରିବେ,
ପଡ଼ିବେ ଅତି ମଡ଼କେ, ହୋ
ଓ ପଡ଼ିବେ ଅତି ମଡ଼କେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, କୃଷି ନାଶ ହେଇଯିବ, ଖାଦ୍ୟ ମିଳିବ ନାହିଁ। ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀୟ, ଯେଉଁମାନେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଯେଉଁମାନେ ଏସିରେ ଚଳୁଛନ୍ତି, ଟିକିଏ ଟାଣ ଖରା ହେଲା ଠକ ଠକ ଚୁଙ୍ଗୁଡ଼ି ଭଳି ଡେଇଁ ଡେଇଁ ମରିଯିବେ। ନାଇଁ, ସହିପାରିବେନି ନା, କଷ୍ଟ ସହିପାରିବେନି। ଶାରୀରିକ ଶ୍ରମ ସେମାନେ କିଛି କରନ୍ତିନି, ତାଙ୍କୁ ଆଣି ଦେଲେ ସେମାନେ ଟେବୁଲରେ ବସି ଖାଇଦିଅନ୍ତି ଆନନ୍ଦରେ, ତାଙ୍କୁ ମିଳିବନି। ଯିଏ ଖଟି ଖାଇଛି ସିଏ ହୁଏତ କିଛି ଦିନ ବଞ୍ଚି ଯାଇପାରିବ। ଯେଉଁମାନେ ସେବା ନେଉଛନ୍ତି ସେଗୁଡ଼ାକ ଆଗ ମରିବେ, ତାପରେ ସେବା ଦେଉଥିବା ଲୋକ ଗୁଡ଼ିକ ଅନାହାରରେ ମରିବେ। ମା ମାନେ, ବାପା ମାନେ, କାହିଁକି ଏତେ ଛଟପଟ ହେଇ ମରିବା? ଏ ମରିବାଟା ତ ଥୟ ବୋଲି ଜାଣିଛେ, କିନ୍ତୁ ତା ଭିତରେ ଉଦ୍ଧାରର ବାଟ ଖୋଜିଥିବା, ହରି ହରି ନାମ ଟିକେ ଜପୁଥିବା। ଲକ୍ଷଣ କିଛି ମନେ ରଖ, ଘୋର କଳି ଆସିଲାଣି ବୋଲି କେମିତି ଜାଣିବ? କହିଲେ ଦିବସେ ଶୃଗାଳ
ଦିବସେ ଶୃଗାଳ
ଆଉ ରାବ କରୁଥିବେ,
ରାବ କରୁଥିବେ,
ଦିବସେ ପଡ଼ିବ ତାରା, ଓ
ଦିବସେ ପଡ଼ିବ ତାରା,
ଚଉଦିଗ ଘେରି
ଚଉଦିଗ ଘେରି,
ଧୂମ୍ରବର୍ଣ୍ଣ ହେବ,
ଧୂମ୍ରବର୍ଣ୍ଣ ହେବ,
10 ଗୁଣ ହେବ ଖରା, ଓ
10 ଗୁଣ ହେବ ଖରା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଖରା ଠାରୁ ତାତି ପ୍ରବଳ ହୋଇବ, ଦିନ ଆସିବ, ଅନୁଭବ କରିବ। ଆମେ 10-20 ବର୍ଷ ତଳକୁ ଫେରିଗଲେ ଖରା ଦିନେ 33 ଡିଗ୍ରୀ ତାପମାତ୍ରା ହେଉଥିଲା, ଆମେ କହୁଥିଲେ ଆଜି 33, ତାପରେ 35, ଆଜି 35, ତାପରେ 37, ଆଜି 37, ଏବେ ଆଜ୍ଞା 49, 50, 53 ଯାଏ କଥା ଗଲାଣି। 10 ଗୁଣ ହେଇଗଲାଣି ଖରା, ଆହୁରି ବଢ଼ିବ। ଖରା ଠାରୁ ତାତି ପ୍ରବଳ ହେବ। ଦିନରେ ହଠାତ୍ ଥିବ ସୂର୍ଯ୍ୟ ଅସ୍ତ ହେଲା ପରି ଅବସ୍ଥା ସୃଷ୍ଟି ହେବ। ଶୃଗାଳ ବିଲୁଆ ତାଙ୍କର ଡାକରା ଦେବେ, ହଠାତ୍ ଆକାଶ ମାର୍ଗର ତାରା ଗୁଡ଼ାକ ଦେଖାଯିବେ, ଜାଣିଯିବ ସବୁ ଅସ୍ତବ୍ୟସ୍ତ ହେଇଗଲା। ଭଗବାନଙ୍କର ଯେଉଁ ନିୟମ ଶୃଙ୍ଖଳା ଅଛି, ସେ ନିୟମ ଶୃଙ୍ଖଳା କିଛିଟା କିଛିଟା ବିପରୀତରେ ଚାଲିଗଲା। ଯଦି ବିପରୀତରେ ଚାଲିଗଲା ତାହେଲେ ସୃଷ୍ଟି ଧ୍ୱଂସ ଆଡ଼କୁ ଗଲା। ଯଦି ସୃଷ୍ଟି ଧ୍ୱଂସ ଆଡ଼କୁ ଯାଉଛି ତାହେଲେ ଘୋର କଳି ପ୍ରବେଶ କରିସାରିଛି। ଉଦ୍ଧାର ମାର୍ଗ କ'ଣ ନା ହରି ହରି ଘୋଷ ପାପ ତାପ ନାଶ। ମା ମାନେ, ବାପା ମାନେ, ମହାପୁରୁଷଙ୍କ ଲେଖନୀ ସିଦ୍ଧ ଲେଖନୀ, ଶୁଦ୍ଧ ଶବ୍ଦ, ପ୍ରତ୍ୟେକରେ ସତ୍ୟ ପରିବେଶିତ। ଆମମାନଙ୍କୁ ଚିର ଜାଗ୍ରତ କରିବା ପାଇଁ ସେ ଲେଖନୀ ସତେ ଯେମିତି ମାଳିକା ବଚନ ପହରା ଦେଉଛି। କହିଲେ ଆରେ ବାବୁ, କାହିଁକି କଳି କାଳରେ ଜନ୍ମ ହେଇ ମୂକପ୍ରାୟ ହେଇଛୁ ଜାଣିଛୁ? କଳିରେ ସାର କ'ଣ? କଳଉ ନାସ୍ତେବ ନାସ୍ତେବ ଗତିରନ୍ୟଥା। କ'ଣ ଅନ୍ୟ ଗତି ନାହିଁ ଆମର, କୋଉ ଗତିଟା ତାହେଲେ ଅଛି ନା ହରେର ନାମ ହରେର ନାମ ହରେର ନାମ ଏବ କେବଳମ, ହରି ନାମ ଛଡ଼ା ଆଉ କିଛି ନାହିଁ। କହିଲେ ନୋହିଲା ନୋହିଲା
ନୋହିଲା ନୋହିଲା
ଆଉ ହୁରି ପଡୁଥିବ,
ହୁରି ପଡୁଥିବ,
ହେବ କେହି ନ ଜାଣିବେ।
ଓ ହେବ କେହି ନ ଜାଣିବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କଲମ କରିଦେଇ ଗଲେ, ସମସ୍ତେ କହୁଥିଲେ ହଁ ହବ ନାଇଁ ମ, ହଁ ମିଛ କଥା ହବ, ହଁ ଏମିତି ହବ, ଆଉ କ'ଣ। କିଏ ଟାହି କରୁଥିବ, ଟାପରା କରୁଥିବ, କିଏ ଡୁଆ ମାରୁଥିବ, ନାଇଁ ହେଲେ କେହି ଜାଣିବେନି। ଜାଣିବାକୁ ଥବ ଯେ ଜାଣିବ। ପଡ଼ିବ ଗୋଟା ଉଲୁକା ପିଣ୍ଡ ଫୁସ୍, ଦେଶରୁ ଫାଳେ ଧ୍ୱଂସ, ଆଉ ଥବ ଯେ ଜାଣିବ। ହେଲା ଗୋଟାଏ ଭୂମିକମ୍ପ, ରାତିରେ ଖଟରେ ଶୋଇଥିବ, ଉପରେ ଛାତ ଭୁଷୁଡ଼ିଥିବ, ତଳେ ତ ଶେଷ, ଆଉ ଜାଣିବ କ'ଣ? ଥିଲେ ସିନା କିଏ ଜାଣିବ। ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବେ। କିନ୍ତୁ କେତେ ଗୁଡ଼ିଏ ଜାଣିବା ଜିନିଷ ଆମ ଆଖି ଆଗରେ ଆମେ ଦେଖୁଛେ। କ'ଣ ଦେଖୁଛେ ନା ଅଧର୍ମ ଆମେ ନିଜେ କରୁଛେ, ଆମ ଚାରିପାଖରେ ଥିବା ଲୋକମାନେ ବି କରୁଛନ୍ତି, ବଢ଼ି ଚାଲିଛି ଅଧର୍ମ। ଆମେ ଚେଷ୍ଟା କଲେ ଟିକେ ଧର୍ମ ରାସ୍ତାରେ ତ ଯାଇପାରିବା। କେହି ନ ଯାଆନ୍ତୁ, ଆମେ ଯାଇପାରିବା ନା ନାହିଁ? ଗୋଟିଏ ଛୋଟ ଦୀପ ଗୋଟିଏ ବିରାଟ ଅନ୍ଧାର ଘରେ ଯଦି ଜଳେ, ଅନ୍ଧାର ଦୂର ହେବ ନା ଦୂର ହେବନି? ଆମେ ଯେତେ ଛୋଟ ହେଇପାରେ, ଆମର ସାମାଜିକ ସ୍ଥିତି ଅନ୍ୟମାନଙ୍କ ତୁଳନାରେ ଦୁର୍ବଳ ହେଇପାରେ, ମନକୁ ଦୁର୍ବଳ କରନା। ହରି ନାମ ରୂପକ ଦୀପକୁ ତୁଣ୍ଡରେ ରଖିଦିଅ। ଗୋସ୍ୱାମୀ ତୁଳସୀ ଦାସଜୀ କହିଲେ, ରାମ ନାମ ମନି ଦୀପ ଧରୁ ଜିହ ଦେହରି ଦ୍ୱାର। ଏ ଦେହର ଦ୍ୱାର ହେଉଛି ଜିଭ, ତାରି ଉପରେ ରାମ ନାମ ରୂପକ ଦୀପ ଥୋଇଦିଅ, ଜଳୁ। ଜଳିଲେ କ'ଣ ହବ? ତୁଳସୀ ଭିତର ବାହାରଉ ଯୋ ଚାହସି ଉଜିଆର, ଯିଏ ଚାହୁଁଛି ତା ଦେହ ତା ଆତ୍ମ ଉଦ୍ଧାର ହେବ ଏବଂ ଜଗତଟା ମଧ୍ୟ ଆଲୋକିତ ହେବ। ସବୁବେଳେ ହରି ହରି ଘୋଷୁ, ରାମ ରାମ ଘୋଷୁ, କୃଷ୍ଣ କୃଷ୍ଣ ଘୋଷୁ, ଗୁରୁ ଗୁରୁ ଘୋଷୁ। ଯାହା ସୁଖ ଲାଗୁଛି, ଶୁଭ ଲାଗୁଛି, ଯେଉଁ ନାମ ତୁମକୁ ଆନନ୍ଦ ଲାଗୁଛି, ଭଗବାନଙ୍କର ଈଶ୍ୱରଙ୍କର ସେହି ନାମକୁ ଜପରେ ବାବୁ। ଓହରି ଯାନା ଓହରି ଯାନା। କ'ଣ କହିଲେ? ଦେଖ ଚେତ ଶିଖ, ଅଧର୍ମ ହେବାରୁ ଇନ୍ଦ୍ର ନ ପାଳିବ, କୁରୁଷି ହୋଇବ ନାହିଁ ସାଧୁ ଜନେ
କୁରୁଷି ହୋଇବ ନାହିଁ।
ଆଉ ତେଣୁ କରି ସିନା ଦୁର୍ଭିକ୍ଷ ପଡ଼ିବ, ପ୍ରାଣୀମାନେ ହେବେ ଦହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ତେଣୁ କରି ସିନା ଦୁର୍ଭିକ୍ଷ ପଡ଼ିବ, କେଣୁ କରି ନା ଅଧର୍ମ ହବାରୁ। ତାହେଲେ ଅଧର୍ମ ରାସ୍ତାରେ ଯିବା କାହିଁକି? ଅଧର୍ମ ବଢ଼ୁଛି କଳିର ପ୍ରାଦୁର୍ଭାବରେ, ଆମେ ସାମୂହିକ ଭାବେ ସମସ୍ତେ ଅଧର୍ମ କରୁଛେ, ତେଣୁ କଳିର ଯୁଗର ସାର୍ଥକତା ପ୍ରତିପାଦିତ ହେଇଯାଉଛି। ତ କମେଇବା କମେଇବା, କଳିକୁ ସତ୍ୟ ଯୁଗରେ ପରିଣତ କରିବା, ଆମେ ଧର୍ମ ରାସ୍ତାରେ ଯିବା। ତାହେଲେ ଇନ୍ଦ୍ର ପାଳିବ, କୁରୁଷି ହେବ, ଲବଣ ମାଡ଼ି ଆସିବନି, ବିତ୍ପାତ ପଡ଼ିବନି, ଧୀରେ ଧୀରେ ସତ୍ୟର ପ୍ରତିଷ୍ଠା ହେବ, ସମସ୍ତେ ଆନନ୍ଦରେ ରହିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ଆଉ ମୁଖପ୍ରାୟ ହୁଅ ନାହିଁ। ଘୋର କଳିକୁ ଆଖି ମିଟିକା ମାରିଦେଇ ହରିନାମକୁ ତୁଣ୍ଡରେ ଧରି ସାହସୀ ହେଇ ରାଜଦଣ୍ଡକୁ ଓହ୍ଲେଇ ଆସ। ସମୟ ସରିଛନ୍ତି ଆଜି ପାଇଁ, ଦୁଇବାର ଗୁରୁଙ୍କର ନାମ ଘୋଷ। ଗୁରୁ କୃପା ହି କେବଳ ଭିକ୍ଷା ଏହି,
ଗୁରୁ କୃପା ହିଁ କେବଳ ଭିକ୍ଷା ଏହି,
ଗୁରୁ ନାମଟି କେବଳ ଶିକ୍ଷା ଏହି, ସୁଜନେ
ଭିକ୍ଷା ଏହି,
ଗୁରୁ କୃପା ହି କେବଳ ଭିକ୍ଷା ଏହି,
ଗୁରୁ କୃପା ହିଁ କେବଳ ଭିକ୍ଷା ଏହି,
ବୋଲ ଗୁରୁ କୃପା ହି କେବଳ
ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି।
ଆହା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।